ଝଙ୍କଡ଼ବାସିନୀ ବାଗ୍ଦେବୀ ମା ଶାରଳାଙ୍କର ପୀଠରେ ନୀତି ପାଇଁ କିଣା ହେଉଛି। ଅଚଳାଚଳ ସମ୍ପତ୍ତିର ଅଧିକାରିଣୀ ମା ଶାରଳାଙ୍କ ନୀତି ପାଇଁ ଅନ୍ୟର ହାତ ଟେକାକୁ ଅପେକ୍ଷା କରିବାକୁ ପଡୁଛି। ମାଙ୍କର ଅମାରକୁ ଆଉ ଧାନ ଆସୁନି କି ନୀତି ପାଇଁ ଉଳ ବି କୁଟା ଯାଉନି। କିଣା ଉଳରେ ମାଙ୍କର ନୀତି କରାଯାଉଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଦେବୋତ୍ତର ବିଭାଗ ଏବଂ ପ୍ରଶାସନର ଅପରାଗତା ଯୋଗୁଁ ମାଙ୍କର ଏଭଳି ଅବସ୍ଥା ହୋଇଛି ବୋଲି କହୁଛନ୍ତି ମାଙ୍କର ସେବାୟତ।
ପ୍ରାଚୀନ ପୀଠଗୁଡ଼ିକ ମଧ୍ୟରେ ଅନ୍ୟତମ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ ଅବସ୍ଥିତ ଝଙ୍କଟବାସିନୀ ମା ଶାରଳାଙ୍କ ମନ୍ଦିର। 20 ବାଟି ସମ୍ପତ୍ତିର ଅଧିକାରିଣୀ ମା ଝଙ୍କଟବାସିନୀ। ରେକର୍ଡ ଅନୁସାରେ ମା ଶାରଳାଙ୍କ 547 ଏକର ଜମି ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ ମାଙ୍କ ନୀତି ପାଇଁ ଚାଉଳ କିଣିବାକୁ ପଡୁଛି। ପୂର୍ବରୁ ମାଙ୍କ ଜମିରୁ ଅମଳ ଧାନରୁ ଢିଙ୍କି କୁଟା ଚାଉଳ କରାଯାଇ ନୀତି କରାଯାଉଥିଲା। ମାତ୍ର କିଛି ବର୍ଷ ତଳେ ଢିଙ୍କି ଥିବା ଘରେ ନିଆଁ ଲାଗିଯିବାରୁ ଢିଙ୍କି ପୋଡ଼ି ଯାଇଥିଲା। ସେହି ଦିନଠାରୁ କଟକ ମାଲଗୋଦାମରୁ ଚାଉଳ କିଣାଯାଇ ମାଙ୍କ ନୀତି ହେଉଥିବା ମନ୍ଦିର ପୂଜକ ଓ ସେବାୟତମାନେ କହିଛନ୍ତି।
ପ୍ରଶାସନ ପାଖରେ ମୋର ଜଣେ ପୂଜକ ହିସାବରେ ମୋର ଏତିକି, ଯାହା ପରମ୍ପରା ଥିଲା ସେଇ ଅନୁସାରେ ମାଙ୍କର ନୀତିଗତି ସୁଚାରୁ ରୂପେ କରିବା ପାଇଁ ମୋର ସେମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଅନୁରୋଧ।
ନୀତିରେ ତ ବିଭିନ୍ନ ପ୍ରକାର ପ୍ରଶାସନିକ ଦୁର୍ବଳତା ହେତୁ ନୀତିରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଦେଇଛି। 100କୁ 100 କେବଳ ପ୍ରଶାସନ ଦାୟୀ।
ତିର୍ତ୍ତୋଲ ତହସିଲ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରେ ମଧ୍ୟ ମାଙ୍କ ସମ୍ପତ୍ତି ରହିଛି। ଦେବୋତ୍ତର ବିଭାଗର ଦାୟିତ୍ୱହୀନତା ଯୋଗୁଁ ମାଙ୍କର ଜମି ସବୁ ଜବରଦଖଲରେ ରହିଛି। 1982 ମସିହା ପରଠାରୁ ମାଙ୍କର ବାଟି ବାଟି ସମ୍ପତ୍ତି ଭାଗ ଦିଆଯାଇଛି। ସେଥିରୁ ଯାହା ମିଳୁଛି ତାହା ନୀତି ପାଇଁ ନିଅଣ୍ଟ ହେଉଥିବା ସେବାୟତମାନେ କହିଛନ୍ତି। ମନ୍ଦିରର ହୁଣ୍ଡି ଓ ନିଲାମରୁ ହେଉଥିବା ଆୟରୁ ମାଙ୍କ ନୀତି ଓ ପୂଜା କରାଯାଉଛି। ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନ ଏଥିପାଇଁ ଦାୟୀ ବୋଲି କହିଛନ୍ତି ସେବାୟତ।
ବର୍ତ୍ତମାନ ଚାଷ 55 ଏକରରୁ 60 ଏକର ଜମି ଭାଗ ଚାଷ କରାଯାଉଛି। ଠିକ୍ ଭାବରେ ଧାନ ମିଳୁନାହିଁ ଏବଂ ଯାହା ମିଳୁଛି ସେ ଧାନ ମଧ୍ୟ ଚାଉଳ ତିଆରି କରାଯାଉ ନାହିଁ। ଆମେ ସମ୍ପୂର୍ଣ୍ଣ ମାଲଗୋଦାମରୁ ଭଲ ଚାଉଳ ଆଣି ନୀତି କରୁଛୁ।
ଟେଣ୍ଡର ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆଉଛି, 50 ଲକ୍ଷ ଲେଖା କୋଟିଏ ଟଙ୍କା ଆଉଛି, ସେଇ କୋଟିଏ ଟଙ୍କା ଖର୍ଚ୍ଚ ହେବ, ସେତିକି ଆୟ ବ୍ୟୟ ସେଇ କାଗଜପତ୍ରରେ ଦେଖିବେ। ଶାରଳା ମନ୍ଦିର ଯଦି ଆଜି ବୁଡ଼ିଯିବା ପାଇଁ ଯାଉଛି, କେବଳ ପ୍ରଶାସନ ଦାୟୀ।
ସେପଟେ ଏ ସମ୍ପର୍କରେ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟିର ମୁଖ୍ୟ ତଥା ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ କହିଛନ୍ତି ଯେ ଦୀର୍ଘ ବର୍ଷ ହେଲା ଏହି ପରମ୍ପରା ଚାଲି ଆସୁଛି। ତେବେ ମାଙ୍କ ନୀତିରେ ପରିବର୍ତ୍ତନ ଆଣିବା ପାଇଁ ସେ ସେବାୟତମାନଙ୍କ ସହ ଆଲୋଚନା କରିବେ।
ଚାଷ ନ ହେଉଥିବାଟା ତ ଆମ ନଜରକୁ ସେମିତି କିଛି ଆସିନି। ଯେଉଁମାନେ ସେବାୟତମାନେ ଅଛନ୍ତି କି ବିଭିନ୍ନ ଗାଁରେ ଯେଉଁ ମାଆଙ୍କର ଜମି ଅଛି, ସେମାନେ ଚାଷ କରୁଛନ୍ତି ଏବଂ ପ୍ରତିବର୍ଷ ସେମାନେ ଧାନ ଦିଅନ୍ତି ଏବଂ ଧାନ ବି ବିକ୍ରି କରାହୁଏ। ତେଣୁ ଆଜିକାଲି ଯେଉଁ ଟାଇପ୍ର ଚାଉଳ ମନେକର ଯେଉଁ ଭୋଗ ଲାଗୁଛି କି ଇଏ ହେଉଛି, ସେଗୁଡ଼ାକ ଏଠି ଲୋକାଲି ଚାଷ କରିବା ବି ଲୋକ ଚାଷୀ ବି ଇଣ୍ଟରେଷ୍ଟେଡ଼ ହେବେନି। ତ ଯଦି କିଛି ତା ଭିତରେ କିଛି ଉନ୍ନତି ଅଣାଯାଇପାରିବ, ଆମେ ସେଇଟା ଆଲୋଚନା କରିକି ଦେଖିବୁ।
ତେବେ ପ୍ରଶ୍ନ ଉଠୁଛି, ମା ଶାରଳାଙ୍କ ଅଚଳାଚଳ ସମ୍ପତ୍ତି ଏବେ କେଉଁଠି ଅଛି? ତୁରନ୍ତ ଏସବୁ ଚିହ୍ନଟ କରିବା ସହ ଜମି ଭାଗ କରୁଥିବା ସେବକ ଓ ଚାଷୀଙ୍କଠାରୁ ଭାଗ ଆଦାୟ କରିବା ଓ ମାଙ୍କ ଜବରଦଖଲ ଜମିକୁ ଫେରାଇ ଆଣିବାକୁ ଦାବି ହେଉଛି। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।